ଆପଣମାନେ ବ୍ଲଗ୍ ଦେଖୁନାହାନ୍ତି, ମୁଁ କ'ଣ ବ୍ଲଗ୍ କରିବି? ମୁଁ ତ ସେଥିପାଇଁ ବ୍ଲଗ୍ ଫ୍ଲଗ୍ କିଛି କରୁନି। ଆଜି ଦେଖନ୍ତୁ କେତେ କାମ, ଇଏ ଧାନ କାମ କରିବୁ ଆଉ କ'ଣ କରିବୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଶୁଭ ସକାଳ। ଆପଣମାନେ କେମିତି ଅଛି? ଆମେ ବି ବହୁତ ଭଲରେ ଅଛି। ଆଜି ମୁଁ ବ୍ଲଗ୍ଟି ଆରମ୍ଭ କରିଥାଏ, କାହିଁକିନା ଆଜି ସଣ୍ଡେ ଅଛି, ତ ସେଥିପାଇଁ ବ୍ଲଗ୍ଟି ଆରମ୍ଭ କରିଛି। ଆପଣମାନେ ବ୍ଲଗ୍ ଦେଖୁନାହାନ୍ତି, ମୁଁ କ'ଣ ବ୍ଲଗ୍ କରିବି? ମୁଁ ତ ସେଥିପାଇଁ ବ୍ଲଗ୍ ଫ୍ଲଗ୍ କିଛି କରୁନି। ଆଜି ବି ଚେଷ୍ଟା କରୁଛି ଟିକେ ବ୍ଲଗ୍ ବନାଇ। ଦେଖନ୍ତୁ, ଆସନ୍ତୁ ଷ୍ଟାର୍ଟ କରିବା ଆଜି ମୋର ଚକୁଳି ପିଠାରୁ। ଦେଖନ୍ତୁ, ସକାଳୁ ସକାଳୁ ମୁଁ ଚକୁଳି ପିଠା ବନେଇ ଦେଇଛି। ଚକୁଳି ପିଠା ଆମର କେମିତି ହେଇଛି ଆପଣମାନେ କମେଣ୍ଟରେ କହିବେ। ହେଲାଣି, ହେଇଗଲା ମୋର ଗୋଟେ ଚକୁଳି ପିଠା। କିଏ ଖାଇବ ଜଲ୍ଦି ଜଲ୍ଦି ଆସ, ନହେଲେ ପୁଣି ଭାଗ ଉଡ଼ିଯିବ ଯେ। ଏମିତି କରି ଟିକେ ଟିକେ ସୋରିଷ ତେଲ ପକେଇଦେଲେ ତାର ବାସ୍ନା ହେବ, ପିଠାଟା ବଢ଼ିଆ ଲାଗିବ ବି ଖାଇବା ପାଇଁ। ହେଇଗଲା ଆମର ଚକୁଳି ପିଠା। ଚାଲ ଖାଇବ ଚାଲ। ଝିଅଙ୍କୁ ଡାକ, ଝିଅ ଆଉ ତାଙ୍କ ପୁଅ ଆସିକି ଖାଇବେ। ଆଉ ଗୋଟେ ବସିକି ଖାଉଛି। ଆଉ କହିନି କ୍ଷୀର ସହିତ ଖା, ଖାଲି ଶୁଖିଲା ପିଠା ଖାଉଛି ସିଏ, ପୁଣି ତା ଥାଳିରୁ କାଢ଼ିକି ନେଇ ଗଲେ କୁଆଡ଼େ ଦେଖିବା। ଏ ଛୁଆ ଗୁଡ଼ା ଗଲେ କୁଆଡ଼େ? କୋଉଠି ବେ? ଉପର ଛାତ ଉପରେ ପଳେଇଛନ୍ତି। ଖାଇଲେ ବସିକି ସବୁ ଖାଇଦେଲେ। କେମିତି ହେଇଛି ପିଠା? ସାଙ୍ଗମାନେ, ପିଲାମାନେ ତ ଏବେ ଖାଇକି ପଳେଇଲେ, ମୋର କାମ ସରିଗଲା। ଏବେ ମୋର ଟାଇମ୍ ହେଉଛି ରୋଷେଇ କରିବି। ଆଉ ରୋଷେଇ କରିବି, କ'ଣ ରୋଷେଇ କରିବି ମୁଁ ଏପର୍ଯ୍ୟନ୍ତ ଭାବିନି। ମାଛ ରଖିଥିଲି, ତାପରେ ନିରାମରେ କ'ଣ ହେବ ଆଜି? ଆମେ ତ ଖାଉନୁ ନା ମାର୍ଗଶିର ମାସ, ତ ସେଇଥିପାଇଁ ନିରାମ ବି କ'ଣ ରୋଷେଇ କରିବି ଭାବିପାରୁନି। ଆଉ ମୁଁ ବି ରୋଷେଇ କରିବି। ଆଉ ତା ଭିତରେ ତ ମୁଁ ଭିଡ଼ିଓ ଫିଡ଼ିଓ କିଛି ବନେଇ ପାରିବିନି, କାହିଁକିନା ମୁଁ ରୋଷେଇ କରିବି କେତେବେଳେ, ଭିଡ଼ିଓ ବନେଇବି କେତେବେଳେ, ଆପଣଙ୍କୁ ଦେଖେଇବି କେତେବେଳେ? ମୋ ଝିଅ କୁଆଡ଼େ ଯାଇଛି ତାର ଖେଳିବାକୁ, ଆସିଲେ ମୁଁ ତାକୁ କହିବି ଭିଡ଼ିଓ ବନେଇବ। ଆହୁରି ଏବେ ବି ତ ଧାନ କାମ ଚାଲିଲାଣି, ଧାନ ବି ତାକୁ ଆଣିକି ଆମର ପକାଯାଉଛି ଖଳାରେ। ମୁଁ ଧାନ କାମ କେମିତି କ'ଣ କରୁଛି ଆପଣମାନଙ୍କୁ ସବୁ ଦେଖେଇବି, ଆଉ ୱେଟ୍ କରନ୍ତୁ। ଆଉ ଦେଖନ୍ତୁ ମୋ ଝିଅ କେଉଁଠି ଖେଳୁଛି। ମୁଁ କହୁଥିଲି କୁଆଡ଼େ ଯାଇଛି ଖେଳିବା ପାଇଁ, ଏଇ ବା ଖେଳୁଛି, ଏଇଠି ଖେଳୁଛି। ଆଉ ଗୋଟେ ବଇଛି ବାଡ଼ ମୂଳର ନିଙ୍ଗରା ଉଙ୍ଗରାରେ ବଇଛି। କାଜୁ କୋଉଠି ଗଲା ବେ?
ମାମା ହାତ କଣ କରୁଛନ୍ତି? ମାଛ ଭାଜୁଛନ୍ତି।
ମାଛ ନିରାମ ତରକାରୀ ହେଲା, ତାପରେ ମାଛ ହଉଛି, ଟାଇମ୍ ଲାଗୁଛି। ଗାଧୁଛି, ଥଣ୍ଡା ହବ ନା, ପଳେଇ ଆସୁନୁ ମାଟା। ଆଇଲା ଗୋଗିଲି ଆଇଲା। ହେଇଗଲା ମାଛ ଝୋଳ। ଗୋଳେଇ ଦେ, ଝୋଳ ଗୋଳେଇ ଦେ, ମାଛ ତାକୁ ଦେ। ହେଁ ହୁଁ। ଦେଖନ୍ତୁ କେତେ କାମ, ଇଏ ଧାନ କାମ କରିବୁ ଆଉ କ'ଣ କରିବୁ? ଧାନ ସବୁ ବାହା ହେବୁନି, ବାହା ନେଇ ଏଇ ପରିସ୍ଥିତି। ମୋର ରୋଷେଇବାସ କାମ ସରିଯାଇଥିଲା, ଏବେ ମୁଁ ଆସିଲି ଧାନ ପୁରେଇବା ପାଇଁ। ଧାନ ପୁରେଇ ଦେଇକି ଯିବି। ଆଉ କ'ଣ କହିବି? ଆପଣମାନେ ଏବେ ଦେଖନ୍ତୁ କେତେ ସାରା ଧାନ ସବୁ ପକା ହେଇଛି। ଏକୁ ସବୁ ପୁରେଇକି ରଖିଲା ବେଳକୁ ମୋତେ ଟାଇମ୍ ଲାଗିଯିବ। ତ ମୁଁ ଏବେ ରଖୁଛି ଭିଡ଼ିଓ, ମୋର ବହୁତ କାମ ଅଛି। ଆଉ କ'ଣ କହିବି? ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଜମା ବି ଭୁଲିବନି। ରହିଲି, ଜୟ ଜଗନ୍ନାଥ।